ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରକୃତ ଲୋକଙ୍କୁ ଦିଆଯାଉନାହିଁ। ଶାସକ ଦଳର ସ୍ଥାନୀୟ ନେତା କିମ୍ବା ତଦନ୍ତକାରୀ ଅଧିକାରୀମାନଙ୍କ ଚକ୍ରାନ୍ତ ଯୋଗୁଁ ଘର ନଥିବା ଲୋକେ ବା ପରିବାର ଖଣ୍ଡେ ପକ୍କା ଘର ପାଇବା ଲାଗି ଧାଉଁଛନ୍ତି। ବିଗତ ବନ୍ୟାରେ ଘର ହରାଇଥିବା ପରିବାରକୁ ପ୍ରଶାସନ ଚିହ୍ନଟ କରି ପଲିଥିନ୍ ଓ ଘରଭଙ୍ଗା ସାହାଯ୍ୟ ଦେଇଥିଲେ। ସେମାନଙ୍କୁ ପିଏମ୍ ଆବାସ ପ୍ଲସ୍ ଯୋଜନାରେ ଆର୍ଆଇ ଓ ପିଇଓ ତଦନ୍ତ ବେଳେ ସାମିଲ ନ କରିବାରୁ ପ୍ରତିବାଦ କରାଯାଇଥିଲା। ଫଳରେ ଜିଲ୍ଲାପାଳ ପୁଣିଥରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ତଦନ୍ତ ନ କରି ବ୍ଲକ ଅଫିସରେ ଅଧିକାରୀମାନେ ବସି ନିଜର ପ୍ରଥମ ତାଲିକାକୁ ଅବ୍ୟାହତ ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧାରଣାକାରୀମାନେ। ଫଳରେ ବୁଧବାର ଦିନ ଆଶାୟୀମାନେ ରେମୁଣା ବ୍ଲକ ଅଫିସ ଆଗରେ ଗଣଧାରଣା ଦେଇଥିଲେ ଓ ବିଡିଓଙ୍କୁ ଦାବିପତ୍ର ଦେଇ ତୁରନ୍ତ ତାଲିକା ସଂଶୋଧନ ନହେଲେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ କିମ୍ବା ବିଡିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ମୋ ଘରଟା ଗୋସେଇପାଟଣା, ନାମ ହେଉଛି ପ୍ରଫୁଲ୍ଲ ବୈଠା। ଏମିତି ମୋର ନାମ ସବୁବେଳେ ଆସେ, ଘର ସେକ୍ସନ୍ ବି ହେଇକି ରହିଥିଲା। ଦେଖିଲା ବେଳକୁ ମୋ ନାଁର କିଏ ଏମିତି କାଟିଛନ୍ତି, ଆଉ କ'ଣ ପାଇଁ ମୁଁ ଘର ପାଉନାହିଁ, କିଏ କାଟିଛି ସେଇଟା ମୋତେ କିଛି ଜଣାପଡ଼ୁନାହିଁ। ମୁଁ ସେଇଥିପାଇଁ ଆସିକି 9ଟା କତୁରୁ ଧାରଣା ଦେଇଛି, ଖାଇନାହିଁ, ଉପାସ ଏମିତି ବି ରହିଛି। ବାରମ୍ବାର ଏମିତି କିଏ ଖାଞ୍ଚ ଦେଉଛି? ଆମେ କ'ଣ ଗାଁର ଲୋକ ନୁହେଁ? ଆମେ ଏମିତି ମୋର ଚାଳ ଘର, ପାଣି ପଡ଼ୁଛି ବର୍ଷା ଦିନ, ଝରି ଖାଞ୍ଚିକି ରହିଛି। ମୁଁ ତିନି ଚାରିବାର ଆସିକି ଏମିତି ଧାରଣା ଦେଇକି ମୁଁ ସବୁ ସେକ୍ସନ୍ କରିକି ଯାଇଛି। ତା ଭିତରେ ଏମିତି ବାରମ୍ବାର ଆସୁଛୁ ନ୍ୟୁଜ୍ ଯେ କିଏ କାଟି ଦେଇଛି। ସେଇଟା ମୁଁ ଜାଣିବାକୁ ଚାହୁଁଛି, କିଏ କ'ଣ ପାଇଁ କାଟୁଛନ୍ତି। ଯେଉଁମାନେ ହକଦାର ଘର ପାଇବା, ସେମାନଙ୍କୁ ଘର ମିଳୁନାହିଁ। ଯେଉଁମାନେ ଘର ଦ୍ୱାର ସବୁ ଅଛି, ସେଇମାନେ କେବଳ ହେଇପାରୁଛି, ଫଜୁରି ହେଇପାରୁଛି। ରାଜନୀତି ତ ବହୁତ ରହୁଛି ଏମିତି।
ଟଙ୍କା। ଶେଖ ତେମଜିତ, ମୋ ହେଉଛି ଘର ଜଙ୍କରି, 4 ନମ୍ବର ୱାର୍ଡ଼, ଚଷାଖଣ୍ଡ ପଞ୍ଚାୟତରୁ ଆସିଛି। ଯେହେତୁ ମୋର ପୁରୁଣା ଲିଷ୍ଟର ନାଁ ଥିଲା, ନୂଆ ଲିଷ୍ଟର ନାଁ ନାହିଁ। ଯେତେବେଳେ ନୂଆ ଲିଷ୍ଟର ଯେତେବେଳେ ନାଁ ଆଇଲା, ତାପରେ ଆସିବା ବେଳେ ତା ନାଁ କାଟିକି କିଏ ଦେଇଦେଇଛି। ନାଁଟା କାଟିଲା କିଏ ବିଲକି ମୁଁ ଆସିକି ବ୍ଲକର ଦୁଇଥର ତିନିଥର ଆସିକି ଧାରଣା ଦେଲି। ଯେତେବେଳେ ଆସିବା BDO ନାହିଁ, RI ନାହିଁ, ତହସିଲ ନାହିଁ, ଯେତେବେଳେ ଆସିବା ନାହିଁ। ଆସିକି ବସି ବସି ଭୋକ ଉପାସରେ ଚାଲି ଯାଉଛୁ, ପାଣି ବି ଖାଇତେ ମିଳୁନି। ସେଇଥିପାଇଁ ଆସିକି ଧାରଣାରେ ବସିଛି। ସମାଧାନ ନହେଲେ ବ୍ଲକ ଗେଟ୍ର ତାଲା ପଡ଼ିବ। ଯେବେଠୁ ସମାଧାନ ନ ହେବ। ସବୁ ଯାହାର ହାଉସ୍ ବିଲ୍ଡିଂ ଅଛି ତାଙ୍କର ଘର ମିଳୁଛି, ଯାହାର ମାଟି ଘର ଅଛି ତାଙ୍କର ପଇସା ମିଳୁନି, ତାଙ୍କ ଘର ମିଳୁନି। ତ ନାଁ କାଟିକି ସବୁ ଛଇଲାଟ ଫୁଟିଛି। କିଏ କାଟୁଛି ଏଗୁଡ଼ା ସବୁ? ସେଇଟା କାଟିବା କିଏ କାଟୁଛି ବୋଲି ସେଇଥିପାଇଁ ଆସିଛେ ଆମେ ଜାଣିବା ପାଇଁ।
ପାଖାପାଖି କେତେ ଲୋକ ଯୋଗ୍ୟ ହିତାଧିକାରୀ?
ପାଖାପାଖି 100-150 ଲୋକ ଯୋଗ୍ୟ ହିତାଧିକାରୀ ଅଛି। ସେମାନଙ୍କ ନାଁ ତାଲିକାର ନାଁ ନାହିଁ, ପୁରୁଣାର ଅଛି, ନୂଆର ନାହିଁ।
ଅନ୍ନପୂର୍ଣ୍ଣା ବେହେରା। ବର୍ଷ ହେଇଛି ମୋର ନାଁ ଅଛି, କିନ୍ତୁ ୱାର୍ଡ଼ କାର୍ଡ଼ ପାଇବା ଇଏରୁ ମୋର ନାଁ କାଟି ଦେଇଛନ୍ତି। ନାଁ ନାହିଁ, କିଏ କାଟିଲା, କ'ଣ ପାଇଁ କାଟିଛନ୍ତି? କିନ୍ତୁ ବିଲ୍ଡିଂ ଘର ପାଉଛନ୍ତି, ସର୍ଭିସ୍ ବାଲା ପାଉଛନ୍ତି, କିନ୍ତୁ ଆମେ ପାଇବାନି କାହିଁକି? ମାଟି ଘର ମୋର, ମୋ ସ୍ୱାମୀ ହେଉଛନ୍ତି ଏକର ହ୍ୟାଣ୍ଡିକ୍ୟାପ୍, ତାହେଲେ ମୁଁ ବି ହ୍ୟାଣ୍ଡିକ୍ୟାପ୍। ତେଣୁ କ'ଣ ପାଇଁ ପାଇବାର ଆମର ଯୋଗ୍ୟ ନୁହେଁ? ଯଦି ଆମେ ଯୋଗ୍ୟ ନୁହେଁ, ଆମେ ଯଦି ଯୋଗ୍ୟ ନୁହେଁ, ଯାଇକି ଦେଖନ୍ତୁ, ୱାରିଂରେ ଯାଇକି ଦେଖନ୍ତୁ। ଯଦି ଆମେ ଯୋଗ୍ୟ ନୁହେଁ, ତାହେଲେ ଆମକୁ ନ ଦିଅନ୍ତୁ। ତାହେଲେ ଯେଉଁମାନେ ମାନେ ଯୋଗ୍ୟ ପାଇବା ପାଇଁ ସେମାନେ ପାଉନାହାନ୍ତି, ଯେଉଁମାନେ ବିଲ୍ଡିଂ ଘର ସେମାନେ ପାଉଛନ୍ତି, ଆମେ କ'ଣ ପାଇଁ ପାଇବାନି? ଦୟା କରିକି ମୋର ସେ ଇନ୍ଦିରା ଆବାସ ଘର ଗୋଟେ ଦେବା ପାଇଁ ଯାଇଥିଲେ। ଇନକ୍ୱାରିର ଯାଇଥିଲେ ଆମର ମ୍ୟାଡ଼ାମ୍ ଯାଇଥିଲେ, ଯାଇକି ଇନକ୍ୱାରି କରିକି ଆସିଥିଲେ। ଇନକ୍ୱାରି କରିକି ଆସି ମୋର ନାଁ ରହିଲା, କିନ୍ତୁ ୱାର୍ଡ଼ କାର୍ଡ଼ ପାଇଲା ବେଳକୁ ମୋର ନାଁ ପଳେଇଲା, ନାଁ ନାହିଁ। କ'ଣ ପାଇଁ? କିଛି ଅସୁବିଧା ହେଲା, କାଟିଲା କି? ଟିକେ ଆମେ ଏଠି ଅଛୁ, ସେଇଭଳିଆ କିଛି।
କେତେ ଜଣ ପାଖାପାଖି ଏମିତି ହେଇଛି?
ଏମିତି 100-150 ଲୋକଙ୍କର।
ମୁଁ ମଣ୍ଟୁ ନାୟକ, ଚଷାଖଣ୍ଡ ଗ୍ରାମ ପଞ୍ଚାୟତରେ ଆମ ଘର। ଆଜି ବୋଲି ନୁହେଁ, ଆଜିକି ଦୀର୍ଘ 7-8 ବର୍ଷ ଧରିକି ବାରମ୍ବାର ଘର ଗଣତି ହେଉଛି, ଘର ଗଣତିରେ ନାଁ ଆସୁଛି, କିନ୍ତୁ ନାଁକୁ ଯିଏ ଯୋଗ୍ୟ ହିତାଧିକାରୀ ତାଙ୍କୁ ହାଉସ୍ ବିଲ୍ଡିଂ କରିକି PO GRS ମାନେ ଠିକ୍ ହିସାବରେ ତଦନ୍ତ ନ କରି ଘର ବସିକି ବ୍ଲକରେ ବସିକି ତଦନ୍ତ କରାଯାଉଛି। ହରିଜନ ଲୋକମାନଙ୍କର ଯାହାକୁ ତହସିଲଦାର ଆଜି ଏଠି ବସିଛନ୍ତି, ଆସିକି ରେମୁଣା ବ୍ଲକ ସାମରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପାଖରେ ବସିଛନ୍ତି, ଏମାନେ ନିହାତି ଯୋଗ୍ୟ ଲୋକ, ସମସ୍ତେ ଯୋଗ୍ୟ ଲୋକ, ଯାହାକି ଏମାନଙ୍କୁ ସବୁ ହାଉସ୍ ବିଲ୍ଡିଂ କରି କଟାଯାଉଛି ନା। ବାରମ୍ବାର ବିଡ଼ିଓଙ୍କୁ ବି ସେ ବାବଦରେ ଆମେ ଅବଗତ କରେଇଛୁ, ଜିଲ୍ଲାପାଳଙ୍କୁ ବି ଅବଗତ କରେଇଛୁ। ରେମୁଣାରେ ଜନଶୁଣାଣି ଥିଲା, ସେଠି ବି ଆସିକି ପଞ୍ଚାୟତର 200 ଲୋକ ପାଖାପାଖି ଆସିକି ଜଣେଇଛନ୍ତି ସେ ବାବଦରେ ବି। ନୀଳଗିରିରେ ଜଏଣ୍ଟ ଗ୍ରିଭେନ୍ସ ଥିଲା, ସେଠି ବି ଲୋକ ଯାଇକି 30-40 ଲୋକ ଯାଇକି ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ତଦନ୍ତ କରାଯାଉନାହିଁ। ଅଯୋଗ୍ୟ ଯେଉଁମାନେ ଅଯୋଗ୍ୟ ଟଙ୍କା ପଇସା ଦେଇପାରୁଛନ୍ତି, ଯେମାନଙ୍କର କୋଠାବାଡ଼ି ଅଛି, ସେମାନଙ୍କୁ ଘର ଦେବା ଫାଇନାଲ କରାଯାଉଛି। କିନ୍ତୁ ଅଥଚ ହରିଜନ ମୁସଲମାନ ସମ୍ପ୍ରଦାୟର ଲୋକ ଏମାନଙ୍କର ଯାହାକି ତହସିଲଦାର ପଲିଥିନ୍ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ଏମାନେ ପାଇପାରୁନାହାନ୍ତି। ନା ଏମାନଙ୍କର କଟାଯାଉଛି, କେଉଁ କାରଣରୁ କଟାଯାଉଛି ଆଉ ଯିଏ କାଟୁଛି ତା ବିରୁଦ୍ଧରେ ଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ଅଛି, ବିଡ଼ିଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ପୁରା ଜିଲ୍ଲା ପ୍ରଶାସନ ଏ ବାବଦରେ ଧ୍ୟାନ ଦେବାର ଅଛି, ଯାହାକି ଗରିବ ଲୋକଙ୍କୁ ଯେଉଁମାନଙ୍କୁ ସରକାର ଘର ଦେବା ପାଇଁ ଯୋଜନା କରୁଛି, ସେମାନଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମର ଦାବି ହେଉଛି ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇବା ନିହାତି ସରକାରର ଏହା ଗୋଟେ ପ୍ରୟାସ। ଏ ପ୍ରୟାସ ଜାରି ରହିବା ଦରକାର। ସଠିକ୍ ଘର ତଦନ୍ତ କରାଯାଉ ଆଉ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପାଖାପାଖି 150ରୁ 200 ଲୋକ ଯୋଗ୍ୟ ହିତାଧିକାରୀ ଏବେ ବାଦ ପଡ଼ିଛନ୍ତି। ଆଉ ଧାରଣା ତ ଚାଲିଛି, ଏ ତ ଦୀର୍ଘ ଦିନ ଧରିକି ଚାଲିଛି, ଚାଲିବ।
ନା, ଆଜି ଯେଉଁ ଧାରଣା ଅଛି ଖାଲି ଗୋଟେ ଦିନ ପାଇଁ ନା ଅନିର୍ଦ୍ଦିଷ୍ଟ?
ଆମେ ଯେତେ ପର୍ଯ୍ୟନ୍ତ ବିଡ଼ିଓ ଏଠି ପହଞ୍ଚି ନାହାନ୍ତି, ଆମ କଥା ବୁଝି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠି ଅଛୁ।